Hello all of you, welcome to Adarsh Classes. ଆଜି ଆମେ FA1 exam ଇଂଲିଶର ଗୋଟେ କୋଶ୍ଚିନ୍ ପେପରଟିଏ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA1 exam ଇଂଲିଶର ଗୋଟେ କୋଶ୍ଚିନ୍ ପେପରଟିଏ ଡିସ୍କସନ୍ କରିବା। ତୁମର ଇଂଲିଶର ଟୋଟାଲ୍ ମାର୍କ 80 ମାର୍କର ପରୀକ୍ଷା ହେବ ଆଉ ଟାଇମ୍ ଦିଆଯିବ 2 ଘଣ୍ଟା। ତ ଆଜି ଆମେ କେବଳ ପିରିୟଡ଼ିକ୍ ଟେଷ୍ଟ ଆଉ ମଲ୍ଟିପଲ୍ ଆସେସମେଣ୍ଟର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ, ନେକ୍ସଟ ଭିଡ଼ିଓରେ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଚାଲନ୍ତୁ, ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ। ତ ଦେଖନ୍ତୁ, ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ କହିଛି, What does the poet think of all things? What does the poet think of all things? ସବୁ ଜିନିଷ ବିଷୟରେ କବି କ'ଣ ଭାବୁଛନ୍ତି ନା all things bright and beautiful. Answer ହେବ all things bright and beautiful. Okay, 2 number question କହିଛି, who made all things and creatures? All things and କ୍ରିଏଚର୍କୁ କିଏ ତିଆରି କରିଛନ୍ତି? କିଏ ତିଆରି କରିଛନ୍ତି? ଗଡ୍। ଆନ୍ସର୍ ହେଇଯିବ God. What do you mean by opens? A opens ମାନେ କ'ଣ? ଓପେନ୍ସ ମାନେ କ'ଣ? ଓପେନ୍ସ ମାନେ କ'ଣ? ବ୍ଲୁମ୍ ହେଲା, blooms. What do you mean by glowing? Glowing ମାନେ କ'ଣ? ଗ୍ଲୋଇଂ ମାନେ କ'ଣ? ବ୍ୟୁଟିଫୁଲ୍ ହେଲା, beautiful. Last question, what do you mean by tiny? Tiny ମାନେ କ'ଣ? ଛୋଟ ନାଇଁ କି? Small, small. Okay, ତ ବର୍ତ୍ତମାନ ଆମେ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1 ଡିସ୍କସନ୍ କରିସାରିଲେ, ତାପରେ ଯିବା ୟୁନିଟ୍ ନମ୍ବର 2। ତ ଦେଖନ୍ତୁ, ୟୁନିଟ୍ ନମ୍ବର 2ରେ କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚିନ୍ କହିଛି, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? What was Lencho son filled with after hailstorm? ଏଇଟା କ୍ୱେଶ୍ଚିନ୍ଟା ଭୁଲ ଅଛି, ହେଲା, କ୍ୱେଶ୍ଚିନ୍ ଛାଡ଼ିଦିଅ, ଭୁଲ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ ଯିବା, How long did the hailstorm continue? କେତେ ସମୟ ପର୍ଯ୍ୟନ୍ତ ହିଲ୍ ଷ୍ଟ୍ରୋମ୍ ହେଇଥିଲା? କେତେ ସମୟ ପର୍ଯ୍ୟନ୍ତ? ଅନ୍ ହାୱାର। ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ କ'ଣ ହିଲ୍ ଷ୍ଟ୍ରୋମ୍ ହେଇଥିଲା। How long were the little boys playing? ଛୋଟ ପିଲା ଯାକ କେଉଁଠି ଖେଳୁଥିଲେ? କେଉଁଠି ନା ନିୟର ହାଉସ୍। ଆନ୍ସର୍ ହେବ ନିୟର ହାଉସ୍। 4 ନମ୍ବର କ୍ୱେଶ୍ଚିନ୍ କହିଛି, When did Lencho look at the sky towards north east direction? When did Lencho look at the sky towards the north east direction? କେତେବେଳେ ଦେଖୁଥିଲା? ମର୍ଣ୍ଣିଂ ହେଲା, ଆନ୍ସର୍ ହେଇଯିବ morning. Last question, at what age did G.L. Fuentes start writing? At what age did G.L. Fuentes start writing? କେତେ ବର୍ଷ ବୟସରୁ G.L. Fuentes ଲେଖିବା ଆରମ୍ଭ କରିଥିଲେ? କେତେ ବର୍ଷ? ଆନ୍ସର୍ ହେଇଯିବ 15 ବର୍ଷ ବୟସରୁ। ଓକେ, ତାପରେ ଯିବା ଆମେ ୟୁନିଟ୍ 3କୁ। ଦେଖ, ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କହିଛି, Who was Gandhi's headmaster? ଗାନ୍ଧୀଙ୍କ ହେଡ଼ମାଷ୍ଟର କିଏ ଥିଲେ? Mister Jimmy. Okay, Mister Jimmy. What did Gandhi do as soon as the school closed? What did Gandhi do as soon as the school closed? ଯେତେବେଳେ ସ୍କୁଲ ବନ୍ଦ ହେଇଯାଏ, ଗାନ୍ଧୀ କ'ଣ କରନ୍ତି? କ'ଣ କରନ୍ତି?
ତାଙ୍କ ବାପାଙ୍କର ସେବା କରନ୍ତି ନର୍ସ ଭଳିଆ, ବୁଝାପଡ଼ିଲା? ଆନ୍ସର୍ ହେବ serve as nurse his father, his father. ହେଲା, ତାଙ୍କ ବାପାଙ୍କର କ'ଣ ଯେ ସେବା କରନ୍ତି। What did Mister Jimmy order Gandhi to pay? Mister Jimmy ଗାନ୍ଧୀକୁ କ'ଣ ବାନ୍ଧିବା ପାଇଁ ଅର୍ଡ଼ର କରିଥିଲେ? କ'ଣ ପେ କରିବା ପାଇଁ? କ'ଣ ନା ତୁମର କ'ଣ ଫାଇନ୍, ବୁଝା ପଡ଼ିଲା? To pay 2 annas fine. ହେଲା, to pay 2 annas fine. 4 number question ଯିବା। What was Gandhi convicted of? What was Gandhi convicted of? କ'ଣ ନା lying. Last question, what made Gandhi reach the gymnastic class late? Gymnastic class late କି ପହଞ୍ଚିବା ପାଇଁ କିଏ ଦାୟୀ ଥିଲେ? ହେଲା, କ'ଣ ଦାୟୀ ଥିଲା? ଆନ୍ସର୍ ହେବ ଦ କ୍ଲାଉଡ୍। ହେଲା, ଦ କ୍ଲାଉଡ୍, ମେଘ ଯୋଗୁଁ ସେ କ'ଣ ଜିମ୍ନାଷ୍ଟିକ୍ କ୍ଲାସ୍ରେ ଲେଟ୍ରେ ପହଞ୍ଚିଲେ। ତାପରେ ଯିବା ୟୁନିଟ୍ ନମ୍ବର 4କୁ। ୟୁନିଟ୍ ନମ୍ବର 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, Who was Toto? Toto କିଏ ନା Toto is a monkey, is a monkey. Toto is a monkey. Whom did Timothy fear at first? ପ୍ରଥମେ ନୂଆ ନୂଆରେ ସେ କାହାକୁ ଭୟ କରୁଥିଲା? କାହାକୁ? ମଙ୍ଗୁରିଆଲ ପପି। ହେଲା, ଆନ୍ସର୍ ହେଇଯିବ ମଙ୍ଗୁରିଆଲ ପପି। 3 number question, from where did Timothy steal birds at night? Timothy କେଉଁଠୁ ବାର୍ଡ଼ସ୍ ଚୋରି କରୁଥିଲା, ପକ୍ଷୀମାନଙ୍କୁ ଚୋରି କରୁଥିଲା କେଉଁଠୁ? ଆନ୍ସର୍ ହେଇଯିବ ଦ ପୋଲଟ୍ରି ହାଉସ୍। ହେଲା, ଫ୍ରମ୍ ପୋଲଟ୍ରି ହାଉସ୍। 4 number question, run, the bull dash us, bracket କ'ଣ ଦେଇଛି? ଆଟାକ୍। ତ ଏଠି କ'ଣ ଲାଗିବ? The bull is attacking. The bull is attacking us. Last question, I hope I dash you today. I hope I meet ଲାଗିବ, I meet you today. Okay, ତ ବର୍ତ୍ତମାନ ଆମେ କ'ଣ ଯେ ପିରିୟଡ଼ିକ୍ ଟେଷ୍ଟର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ଏବେ ଆମେ ଯିବା ମଲ୍ଟିପଲ୍ ଆସେସମେଣ୍ଟକୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଯଦି ଏଇ PDFଟିକୁ ଡାଉନଲୋଡ଼ କରି ଚାହୁଁଛନ୍ତି, ତେବେ www.odiastudyplus.comରେ ଆଭେଲେବଲ୍ ଅଛି, ଯାଇକି ଡାଉନଲୋଡ଼ କରିଦିଅନ୍ତୁ। ତ ବର୍ତ୍ତମାନ ଆମେ ଯିବା ମଲ୍ଟିପଲ୍ ଆସେସମେଣ୍ଟ ୟୁନିଟ୍ 1କୁ। ମଲ୍ଟିପଲ୍ ଆସେସମେଣ୍ଟ ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚିନ୍ କହିଛି, What do you mean by purple? Purple ମାନେ କ'ଣ? ପର୍ପଲ୍ ମାନେ ଗୋଟେ କଲର୍, ଦୁଇଟା କଲର୍ ମିଶ୍ରଣ। କ'ଣ କ'ଣ? ବ୍ଲୁ ଆଉ ରେଡ଼୍। ଆନ୍ସର୍ ହେବ mixture of two colour, mixture of କ'ଣ କ'ଣ? Mixture of blue and red. ହେଲା, mixture of blue and red. 2 number question କହିଛି, How is the summer sun described? Summer sun କ'ଣ? ପ୍ଲିଜେଣ୍ଟ। ହେଲା, summer sun pleasant. What has God given us to see things? ହେଲା, ଜିନିଷ ଗୁଡ଼ିକୁ ଦେଖିବା ପାଇଁ ଆମକୁ କ'ଣ ଦେଇଛନ୍ତି? ଆଇ ଦେଇଛନ୍ତି। ହେଲା, ଆନ୍ସର୍ ହେଇଯିବ ଆଇସ୍। 4 ନମ୍ବର କ୍ୱେଶ୍ଚିନ୍ କହିଛି, How is God describe in the poem? ପୋଏମ୍ରେ ଭଗବାନଙ୍କୁ କିପରି ଡେସ୍କ୍ରାଇବ୍ କରାଯାଇଛି, କିପରି? God is almighty. Answer ହେଇଯିବ God is almighty. Last question, what was God given us to feel things? ଜିନିଷ ଗୁଡ଼ାକୁ ଫିଲ୍ କରିବା ପାଇଁ ଆମକୁ କ'ଣ କ'ଣ ଦେଇଛନ୍ତି? ଆମକୁ ଆଇସ୍ ଦେଇଛନ୍ତି, ଆଉ କ'ଣ? And lips. Okay, ତାପରେ ଯିବା ଆମେ ୟୁନିଟ୍ ନମ୍ବର 2। ୟୁନିଟ୍ 2ରେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? Who is the man whose job is to deliver letters, parcels and money orders? ହେଲା, who is the man whose job is to deliver letter, parcels and money orders? ହେଲା, ସେ ଯେଉଁ ଲୋକ ଯିଏକି ଲେଟର୍ ଡେଲିଭର କରେ, ଚିଠି ଦିଏ, ପାର୍ସଲ ଡେଲିଭର କରେ ଆଉ ମନି ଅର୍ଡ଼ର ଡେଲିଭର କରେ, ସେ କିଏ? କିଏ ସେ? ପୋଷ୍ଟମ୍ୟାନ୍। ଆନ୍ସର୍ ହେଇଯିବ ପୋଷ୍ଟମ୍ୟାନ୍। 2 ନମ୍ବର କହିଛି, what is the single word for the expression on act of writing letter? On act of writing ଲେଟର୍ର single word କ'ଣ ହେଇଯିବ? ଆନ୍ସର୍ ହେଇଯିବ କରସ୍ପଣ୍ଡେନ୍ସ। ହେଲା, correspondence, C O R R E S P O N D E N C, correspondence. Okay, 3 number କହିଛି, what is a single word from the moving tongue over something? Moving tongue over something ର ସିଙ୍ଗଲ ୱାର୍ଡ କ'ଣ ହେଇଯିବ? ସିଙ୍ଗଲ ୱାର୍ଡ ହେଇଯିବ କ'ଣ? Lick, L I C K, lick. Last question, ୟାର ସଠିକ୍ ଆନ୍ସର୍ କ'ଣ ହେବ ଜାଣିନି, ବୁଝା ପଡ଼ିଲା? ଯଦି କିଏ ଜାଣିଛ କମେଣ୍ଟ କରିକି ଜଣେଇ ଦିଅ। ଯିବା ଆମେ 4 ନମ୍ବରକୁ। What is the noun form of the verb resolve? Resolve ଭର୍ବର noun କ'ଣ ହେବ? କ'ଣ ହେଇଯିବ? ରିଜଲ୍ୟୁସନ୍ ହେଇଯିବ। ହେଲା, R U S O L U T I O N, resolution. ତାପରେ what is the verb form of the noun prediction? ପ୍ରେଡିକ୍ସନ୍ର verb form କ'ଣ ହେବ? Predict, P R E D I C T, predict. Okay, ତାପରେ ଯିବା ୟୁନିଟ୍ 3। ଭିଡ଼ିଓ ଗୋଟେ ଲାଇକ୍ କରିକି ନିଜର ଯେତେକ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଓକେ, ଏବେ ଆମେ ଯିବା ୟୁନିଟ୍ ନମ୍ବର 3କୁ। ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କହିଛି, when did Mister Jimmy find Gandhi marked absent? Gandhi absent ଅଛନ୍ତି ବୋଲି ମିଷ୍ଟର ଜିମି କେତେବେଳେ ଜାଣିପାରିଲେ? କେତେବେଳେ ନା ଜିମ୍ନାଷ୍ଟିକ୍ କ୍ଲାସ୍ରେ। ଆନ୍ସର୍ ହେଇଯିବ ଇନ୍ ଜିମ୍ନାଷ୍ଟିକ୍ କ୍ଲାସ୍। ହେଲା, ଇନ୍ ଜିମ୍ନାଷ୍ଟିକ୍ କ୍ଲାସ୍। 2 ନମ୍ବର କହିଛି, what was the goodness of the Persian subject? Persian subject goodness କ'ଣ ଥିଲା? ଗୁଡନେସ୍ କ'ଣ ନା ପାର୍ସିଆନ୍ ଟିଚର୍ ମାନେ କ'ଣ ଯେ ବହୁତ ଭଲ ଥିଲେ। Persian teachers was very lenient and considerate. ହେଲା, ଆନ୍ସର୍ ହେଇଛି Persian teachers was very lenient and considerate. ହେଲା, Persian teachers was very lenient and considerate, ସେଥିପାଇଁ କ'ଣ ପାର୍ସିଆନ୍ ସବଜେକ୍ଟ ଗୁଡନେସ୍ ଭଲ ଥିଲା। ତାପରେ ଯିବା 3 ନମ୍ବରକୁ। Who was Gandhi Sanskrit teacher? ଗାନ୍ଧୀଙ୍କର Sanskrit teacher କିଏ ଥିଲେ? କିଏ ଥିଲେ? ଆନ୍ସର୍ ହେଇଯିବ କୃଷ୍ଣା ଶଙ୍କର ପାଣ୍ଡିଆ। ହେଲା, କୃଷ୍ଣା ଶଙ୍କର ପାଣ୍ଡିଆ। ଓକେ, 4 ନମ୍ବର କ୍ୱେଶ୍ଚିନ୍ କହିଛି, what did the Sanskrit teacher advice Gandhi? Sanskrit teacher ଗାନ୍ଧୀକୁ କେଉଁ ଆଡ଼ଭାଇସ୍ ଦେଇଥିଲେ? କ'ଣ ଦେଇଥିଲେ?
ଆନ୍ସର୍ ହେବ I want to teach you Sanskrit to the best of my ability. ହେଲା, I want to teach you Sanskrit to the best of my ability. ହେଲା, last question, what was the Gandhi's deep regret? What was the Gandhi's deep regret? Deep regret କ'ଣ ଥିଲା? ଆନ୍ସର୍ ହେଇଯିବ he was not able to acquire a more thorough knowledge of the language. ହେଲା, he was not able to acquire, he was not able to acquire a more thorough knowledge of the language. Okay, ତ ଇଏ ସରିଲା ଆମର ୟୁନିଟ୍ 3। ତାପରେ ଯିବା ୟୁନିଟ୍ ନମ୍ବର 4କୁ, ଲାଷ୍ଟ ୟୁନିଟ୍। ତ ଦେଖ, ୟୁନିଟ୍ ନମ୍ବର 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, who asked grandfather what he was doing? What he was doing ତାକୁ କିଏ ପଚାରିଥିଲେ? ଗ୍ରାଣ୍ଡ ଫାଦରଙ୍କୁ କିଏ ପଚାରିଥିଲେ? କିପର। ଆନ୍ସର୍ ହେଇଯିବ keeper. Please continue your conversation. Who said it? Please continue your conversation. Who said it? କିଏ କହିଥିଲେ? କିପର କହିଥିଲେ। ହେଲା, when I saw her, she dash asleep in a chair. She କ'ଣ ହେଇଯିବ? She was asleep in a chair. We dash ourselves I will with ice cream yesterday. Make, ଏ ମେକ୍ର କ'ଣ ହେବ? Made. Last question, dash Sumita forgot her book yesterday. ହେଲା, ଏ ଡ୍ୟାସ୍ କ'ଣ ଲାଗିବ? Was. Was Sumitra forgot her book yesterday. Okay, ତ ଆଜି ଆମେ କ'ଣ ଦେଖିଲେ? FA1 exam ଇଂଲିଶର ଗୋଟେ କୋଶ୍ଚିନ୍ ପେପରର ପିରିୟଡ଼ିକ୍ ଟେଷ୍ଟ ଆଉ ମଲ୍ଟିପଲ୍ ଆସେସମେଣ୍ଟର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।